ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମହାଳୟ ଅମାବାସ୍ୟାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ମା ବଜ୍ର ମହାକାଳୀଙ୍କ ପୂଜା। ତ ଆଜି କେତେ ସମସ୍ତଙ୍କ ଘରେ ତ ଏଇ ପୂଜା ନଥାଏ, ଆଉ ଯାହା ଯାହା ଘରେ ଅଛି ଆପଣମାନେ ଜାଣିଥିବେ ବଜ୍ର ମହାକାଳୀ ପୂଜା କେମିତି ହେଇଥାଏ। ତ ଆମ ଘରେ ବଜ୍ର ମହାକାଳୀ ପୂଜା କେମିତି କରାଯାଉଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କେମିତି ମାନେ ତା ନୀତି ନିୟମ କ'ଣ କ'ଣ କରାଯାଇଥାଏ, କ'ଣ କ'ଣ ପୂଜାରେ ଲାଗିଥାଏ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଭଲ ଲାଗିବ, ତାହେଲେ ମୋତେ କହିବେ। ତ ଚାଲନ୍ତୁ, ମା ବଜ୍ର ମହାକାଳୀ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଏତିକି ହିଁ ମୋ କାମନା। ତ ଆଜି ପୂଜାର ଭ୍ଲଗ୍ଟା ମୁଁ ଆରମ୍ଭ କରୁଛି। ତ ଚାଲନ୍ତୁ, କ'ଣ କ'ଣ କରୁଛି ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ପୂଜା କଲା ପୂର୍ବରୁ ଆଗ ମୁଁ ବଜ୍ର ମହାକାଳୀ ପୂଜା ପାଇଁ ଗୋଟେ ପ୍ରତିମାଟେ ତିଆରି କରୁଛି, ଯେଉଁଟାକି ଶିଳୁପାରେ କରାଯାଇଥାଏ। ଆଉ ଏଠି ମୁଁ ହଳଦୀ ନେଇଛି। ହଳଦୀକୁ ଆଗ ଗୋଳେଇ ଦେଲି। ଆଗ ପ୍ରଥମେ ଶିଳୁପାକୁ ଭଲ କରି ମୁଁ ଧୋଇ ଦେଇଛି। ଧୋଇ ଦେଇକରି ସେଥିରେ ମୁଁ ଯେଉଁ ହଳଦୀ ଥିଲା, ତାକୁ ମା ଠାକୁରାଣୀଙ୍କର ଗୋଟେ ପ୍ରତିମାଟେ କରିଛି, ମା ବଜ୍ର ମହାକାଳୀଙ୍କର। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ଶିଳୁପାକୁ ଗୋଟେ ନୂଆ କପଡ଼ାଟେ ପିନ୍ଧେଇ ଦେଇଛି। ଆଉ ଏଠି ମାଆଙ୍କର ମୁହଁଟା କରିଦେଇଛି। ସେଠି ମୁହଁରେ ଟିକେ ମୁଁ ଆଖି ଆଉ ପାଟି କରି କରି ମାନେ ଆଙ୍କିଛି କଲର୍ରେ। ଆଉ ଦେଖନ୍ତୁ, ମାଆଙ୍କର ମୁହଁଟିକୁ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆପଣମାନେ ବି କହିବେ କେମିତି ହେଇଛି। ମାଆଙ୍କ ଦୟା ସମସ୍ତଙ୍କ ଉପରେ ରହିଥାଉ, ଏତିକି ମୋ କାମନା। ଆଉ ଦେଖନ୍ତୁ, ଏଇଠି ମୁଁ ଆଖି, କାନ, ନାକ, ତାପରେ ମାଆଙ୍କୁ ସୁନ୍ଦର ଭାବେ ମୁଁ ସଜେଇ ଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କୁ ମୁଁ ସଜବାଜ କଲା ପରେ ଗୋଟେ ଖଟୁଳି ନେଇଛି। ଖଟୁଳି ତଳେ ମୁଁ ଏଇଟା ମୁର୍ଜ ଦେଇଦେଇଛି। ମୁର୍ଜ ଦେଇ ସାରିଲା ପରେ ଖଟୁଳି ଉପରେ ମାଆଙ୍କୁ ମୁଁ ବସେଇଛି। ତା ପୂର୍ବରୁ ଗୋଟେ ଏଇଠି ବସ୍ତ୍ରଟେ ପକାଇ ଦେଇଛି। ମାଆଙ୍କୁ ବସେଇଲା ଜାଗାଟେ ଖଟୁଳିରେ ମୁଁ ସଜେଇ ଦେଇଛି ଖଟୁଳିକୁ। ତାପରେ ତା ପଛଆଡ଼େ ମୁଁ ଡାଳ ଲାଗିଥାଏ ଏଠିରେ, 5 ପ୍ରକାର ଡାଳ କିମ୍ବା 7 ପ୍ରକାର ଡାଳ, ଯେତିକିଟା ମିଳିଲା ସମ୍ଭବ ଯେତିକି ସେତିକି ଡାଳ ମୁଁ ଲଗେଇ ଦେଇଛି। ସେଠିରେ ଧାନ ଗଛ, ଅଁଳା ଡାଳ, ବଜ୍ରମୂଳି ଆଉ ଅପାମାରଙ୍ଗ, ଏସବୁ ଡାଳ ମାନେ ଏଠିରେ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଠି ସଜେଇ କରି ମାଆଙ୍କୁ ବସେଇ ଦେଇଛି ଆଉ କେତେ ସୁନ୍ଦର ଦିଶୁଛନ୍ତି।
ସନ୍ଧ୍ୟାବେଳର ସବୁ କାମ ସରିଲା ପରେ ଏଥିରେ ଲାଗିଥାଏ ସାତଟି ଗଣ୍ଠି କରିକରି, ସାତଟି ସୂତା ସାତଟା ଗଣ୍ଠି ପକେଇକରି ହଳଦୀ ଏଇଠି ଲଗାଯାଇଥାଏ। ତ ସେଇଟା ମୁଁ ଏବେ ବନଉଛି ଖରାବେଳେ ସବୁ ସଜବାଜ ସରିଲା ପରେ। ଏଇଟା କରିଥିଲି, ଏଇଟା ବି ସାତଟା କରିଥିଲି। ତ ସବୁ ଛୁଆ ସମସ୍ତଙ୍କୁ ବନ୍ଧା ଯାଇଥାଏ ପୂଜା ପରେ। ତ ଦେଖନ୍ତୁ, ଏମିତି ସାତ ସୂତାକୁ ମାନେ ଏକାଠି କରିକରି ସେଠି ଗଣ୍ଠି ପକେଇ ଦେଇଛି। ତାପରେ ଫ୍ରେଣ୍ଡସ୍, ରନ୍ଧା ଘରକୁ ପଳେଇ ଆସିଲି ସବୁ ଭୋଗରାଗ ବନେଇବା ପାଇଁ। ଭୋଗରେ ଏଇଠି କରାଯାଇଥାଏ, ସାତ ଘରୁ ଅଣାଯାଇଥିଲା, ମାନେ ସାତ ପରିବାରେ କିମ୍ବା ଯେତେ ପରିବା ହେଲା ତାର ଗୋଟେ ଘାଣ୍ଟ ଗୋଟେ କରିଥିଲି। ଆଉ ଏଠି ଅଟକାଳି ଦେଖନ୍ତୁ, ଏଠି କାଟି କରି ରଖିଦେଇଛି ଘାଣ୍ଟ ପାଇଁ। ଅଟକାଳି କରାଯାଇଥାଏ, ଯେହେତୁ ଏଇଟା ଆରଦ୍ରା ଅମାବାସ୍ୟା, ତ ଅଟକାଳିଟା ନିହାତି ଦରକାର। ଆଉ ଏଠି ଅଟକାଳି କରିବା ପାଇଁ ମୁଁ ପକାଇ ଦେଇଛି। ଏଠି ଆଗ ଘାଣ୍ଟ ମୁଁ କରୁଛି। ଘାଣ୍ଟ ପାଇଁ ନେଇଛି ଜିରା ଟିକେ ପକାଇ ଦେଇଛି, ଆଉ ଅଦା, ଜିରା, ଧନିଆ, ତାପରେ ନଡ଼ିଆ ଆଉ ଲାଲ ମରିଚକୁ ବାଟିକି ରଖିଦେଇଥିଲି, ସେଇଟା ଏଇଟା ମସଲାରେ ଦେଇଛି। ଏଠି ତ ଆଉ କିଛି ପଡ଼ିନଥାଏ। ଆଉ ହଳଦୀ ଲୁଣ ପକାଇକରି ଯେତେ ସବୁ ପରିବା ଥିଲା ମୁଁ ଏଇଟାକୁ ସିଝେଇ ଦେଇଛି। ତାପରେ ଚକୁଳି ପିଠା କରିବା ପାଇଁ ମୁଁ ଏଠି ବିରି ଚାଉଳକୁ ବତୁରେଇଥିଲି, ସେଟାକୁ ମୁଁ ଧୋଇ ଦେଉଛି। ସକାଳୁ ବତୁରେଇ ଦେଇଥିଲି ସନ୍ଧ୍ୟାରେ କରିବା ପାଇଁ। ତ ଏଇଟା ବତୁରେଇ ଦେଇଛି, ତାକୁ ବାଟିଦେବି ଆଉ ସାତଟି ପିଠା ଏଇ ବିରି ଚାଉଳରେ କରିବି। ତାପରେ ମୁଁ ଚାଉଳ ବତୁରେଇଥିଲି ଚାଉଳରେ ଆରଦ୍ରା କରିବା ପାଇଁ। ତ ଚାଉଳକୁ ବାଟି କରି ମୁଁ ଅଟକାଳି କରିଦେଇଛି। କ୍ଷୀର ଦୁଇ ପ୍ୟାକେଟ। ତାପରେ ଏଇଠି ମୁଁ ଅଟକାଳି କରିବା ପାଇଁ ଘିଅ ନେଇଯାଇଛି। ଘିଅରେ ମୁଁ ପକାଇଛି ଗୋଲମରିଚ, ତେଜପତ୍ର, ଅଳେଇଚ ଆଉ ଲବଙ୍ଗ। ଆଉ ଏତିକି ପକାଇ ଦେଇକରି, ଅଳେଇଚ, ଲବଙ୍ଗ ଆଉ ପକାଇଛି କାଜୁ, ପକାଇ ଦେଇକି ଟିକେ ଭାଜି ଦେଇଛି। ଭାଜିଲା ପରେ ମୁଁ କ୍ୱାଣ୍ଟିଟି କରିଥିଲି ଗୋଟେ ଦେଢ଼ ଗିନା। ମୁଁ ଏଇଠି ଚାଉଳ ବଟା ନେଇଥିଲି, ତ 3 ଗିନା ପାଣି ଦେଇଛି, 3 ଗିନା। ଆଉ ତାପରେ କ୍ଷୀର ପଡ଼ିବ ନା, ସେଥିପାଇଁ 3 ଗିନା ପାଣି ଦେଇକରି ମୁଁ ସେଠି ଚିନି ପକାଇ ଦେଇଛି। ପାଣି ଫୁଟିଲା ପରେ ଚାଉଳ ଯେଉଁ ବାଟିଥିଲି, ସେ ଚାଉଳକୁ ଏଇଠି ପକାଇ ଦେଇକରି ତାକୁ ଲଗାତାର ଘାଣ୍ଟୁଥିଲି ଯେଉଁ ପର୍ଯ୍ୟନ୍ତ, ନହେଲେ ଚାଉଳଟା ଚକି ଲାଗିଯାଇଥାଏ। ତାପରେ ନଡ଼ିଆ ରଖିଥିଲି, ନଡ଼ିଆକୁ ଟିକ ଟିକ କରି କାଟିଦେଲି, ଯେହେତୁ ଅଟକାଳିରେ ନଡ଼ିଆ ପଡ଼ିଥିଲେ ବହୁତ ବଢ଼ିଆ ଲାଗିଥାଏ। ତ ସବୁ ପକାଇ କରି ମୁଁ ଏଇଟା ଅଟକାଳିଟା କରିଦେଉଛି। ଭଲ କରି ସିଝି ସାରିଲା ପରେ ମୁଁ ଏଠିରେ କ୍ଷୀର, ଦେଢ଼ ପ୍ୟାକେଟ୍ କ୍ଷୀର ମୁଁ ପକାଉଛି। ଆଗରୁ ମୁଁ କ୍ଷୀରରେ କରିନି, ଯେହେତୁ ପାଣିରେ ଆଗ ଟିକେ ସିଝିଗଲା ପରେ କ୍ଷୀର ପକାଇଥାନ୍ତି, ତ କ୍ଷୀର ପଛେ ପକାଇ ଦେଇଛି। ତ ଦେଖନ୍ତୁ, ଅଟକାଳି ବି ଏଠି ରେଡ଼ି ହେଇଯାଇଛି। ଆଉ ଅଟକାଳି ହେଇଗଲା ପରେ ମୋର ଇଆଡ଼େ ଅଟକାଳି ଆଉ ଇଆଡ଼େ ଘାଣ୍ଟ କରିଥିଲି, ଘାଣ୍ଟ ବି ହେଇଗଲାଣି। ତ ଦେଖନ୍ତୁ, ଘାଣ୍ଟ ବି ମୋର ରେଡ଼ି ହେଇକରି ରଖିଦେଇଛି। ତାପରେ ବସେଇଥିଲି ଶାଗ। ସାତ ବର୍ଣ୍ଣର ଶାଗ କରାହେଇଥାଏ, ସାତ ପ୍ରକାର ଶାଗକୁ ମିଶିକି ଶାଗ କରାହେଇଥାଏ, ଆମ୍ବିଳ କରାଯାଇଥାଏ। ଆଉ ଏଠି ମୁଁ କାକରା କରୁଛି। ତ ପୂଜା ପାଇଁ ମୋର ସବୁ ହେଇଗଲାଣି। କହନ୍ତି ନା, ଓଡ଼ିଆ ଘରେ 12 ମାସ 13 ପର୍ବ। ସତ କଥା, ସବୁ ମାସରେ ଗୋଟେ ଗୋଟେ ପର୍ବ ଆଉ ଆମକୁ ଏଇଟା କରିବାକୁ ପଡ଼ିଥାଏ। ଯେହେତୁ ଏଇ ପର୍ବ ହିଁ ଆମର ଗୋଟେ ସଂସ୍କୃତି, ମାନେ ଆମକୁ ମାନେ ଆମେ ଜାଣିଥାଉ ଆମ ଓଡ଼ିଆ ଘରର ପର୍ବ କେତେ କ'ଣ, ଆଉ ଏଇ ସଂସ୍କୃତିରେ ଆମକୁ ବାନ୍ଧିବାକୁ ପଡ଼ିଥାଏ ବାଧ୍ୟ। ତ ଦେଖନ୍ତୁ, ଏଇଠି ମୋର ଚକୁଳି ପିଠା ବି ହେଇଗଲା। ଆଉ ଚକୁଳି ପିଠା ହେଇସାରିଲା ପରେ କାକରା ଏଇଠି ହେଇଗଲା। ସବୁ ରେଡ଼ି କରିଦେଇଥିଲିନି। ତ ଏଇଟା ଏଇ ପୂଜାଟି ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆରଦ୍ରା ହାଣ୍ଡିକୁ ଆମର ବନ୍ଧା ଯାଇଥାଏ, ଯେଉଁ ସୂତା ଯେଉଁ କରିଥିଲି ସାତ ଗଣ୍ଠି ପକେଇକରି ହଳଦୀ ଦେଇକରି, ତ ଚୁଲି ମୁଣ୍ଡରେ ଏକା ଏଠିରେ ବନ୍ଧା ହେଇଥାଏ ଆଉ ୟା ସାଙ୍ଗେ ଏକା ପୂଜା ଘରକୁ ନେଇକରି ଭୋଗ ଲାଗିଥାଏ। ତ ଫ୍ରେଣ୍ଡସ୍, ସବୁ ପୂଜା ସାମାନ ରେଡ଼ି ହେଇଗଲାଣି। ତ ତାପରେ ଏବେ ମୁଁ ପଳେଇ ଆସିଲି ପୂଜା ଘରକୁ। ଆଉ ଏ ପୂଜାରେ ଭୋଗ ବଢ଼ା ଯାଇଥାଏ କଖାରୁ ପତ୍ରରେ। ତ କଖାରୁ ପତ୍ର ସାତ ଗୋଟି ମୁଁ ଏଇଟା ତଳେ ପକାଇ ଦେଇଛି। କଖାରୁ ପତ୍ର ପକାଇଲା ପରେ ଯାହା ଯାହା ଭୋଗ ଥିଲା, ସେ ଭୋଗ ଯାକ ମୁଁ କଖାରୁ ପତ୍ରରେ ବାଢ଼ି କରି ମାଆଙ୍କୁ ଭୋଗ ଲଗାଇ ଦେଇଛି।
ଏ ପୂଜାଟିକୁ ବଜ୍ର ମହାକାଳୀ ମଧ୍ୟ କହିଥାନ୍ତି। ବଜ୍ର ମାନେ ଟାଣ ହେଇକିରି ରହିବାଟା। ଆଉ ଏଇଟା ଛୁଆମାନଙ୍କ ପାଇଁ ପୂଜାଟା କରାଯାଇଥାଏ। ଛୁଆମାନେ କେମିତି ଭଲରେ ରହିବେ, ନିରୋଗୀ ରହିବେ, ଆଉ ସେମାନେ କେମିତି ଉନ୍ନତି କରିବେ, ତ ଆମେ ମାଆଙ୍କୁ ଏଇଠି ଏଇ ପୂଜା ସେଇଥିପାଇଁ ଡାକିଥାଉ। ଆଉ ଘରର ମଙ୍ଗଳ ପାଇଁ ମଧ୍ୟ ମାଆଙ୍କର ଆରାଧନା କରାଯାଇଥାଏ। ତ ଏଇଠି ମୁଁ ମାଆଙ୍କ ଫୁଲ ସବୁରେ ସଜେଇ ଦେଉଛି। ତ ଫ୍ରେଣ୍ଡ, ଯେଉଁ ପୂଜାରେ ବି ଆପଣ ଜାଣିଛନ୍ତି, ଆଗ କଳସ ସ୍ଥାପନ କରାଯାଇଥାଏ। ତ ଏଇଠି ମୁଁ କଳସ ବନ୍ଦନା କରିଦେଇଛି, କଳସଙ୍କୁ ଭୋଗ ଗୋଟେ ଲଗେଇ ଦେଇଛି। ତାପରେ ମାଆଙ୍କ ପାଖେ ଦୀପ ଧୂପ ମାଆଙ୍କୁ ଦେଇକରି ମୋର ପୂଜାଟା ଆରମ୍ଭ କରିଛି। ତାପରେ ଫ୍ରେଣ୍ଡ, ଧୂପ ଦୀପ ନୈବେଦ୍ୟ ସବୁ ଦେଲା ପରେ ମୁଁ ଏଇଟା ପୂଜାର ବହିଟା ଆରମ୍ଭ କରିଛି। ବଜ୍ର ମହାକାଳୀ ବ୍ରତ ବା ପୋଲାରି ଓଷା କଥା। ଗୋଟେ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ। କେତେ ଦିନ ଉତ୍ତାରୁ ଆଶ୍ୱିନ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନେ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀ ବ୍ରତ, ଘର ଦ୍ୱାର ଲିପା ପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପା ପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତରାଇ ଦେଲେ। ଦୁବ ସାତ ଗୋଟି କଲେ, ହଳଦୀ ସାତ ଗୋଟି କଲେ, ଅରୁଆ ଚାଉଳ ସାତ ଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୁଡ଼ାଏ ଆଣିଲେ। ସାନ ବୋହୂକୁ ଶାଶୁ କହିଲା, ଚାଉଳ ଛାଣିକରି ହେଲା। ଏଇ ଓଷା ଅପତିତ ନାରୀ ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନକୁ ଧନ ପ୍ରାପ୍ତ ହେବ। ଯେ ଯାହା ମାନସିକ ଥିବେ ମଧ୍ୟ ବିଧି ମତେ ଏ ଓଷା କଲେ ତାକୁ ବଜ୍ର ମହାକାଳୀ ଦୟାକରି ସଫଳ ପ୍ରାପ୍ତ କରନ୍ତି। ଇତି ଶ୍ରୀ ବଜ୍ର ମହାକାଳୀ ପୋଲାରି ଓଷା ବ୍ରତ କଥା ସମ୍ପୂର୍ଣ୍ଣମ୍। ତ ଫ୍ରେଣ୍ଡସ୍, ଆମ ପୂଜା ଏଠି ସରିଗଲା। ଯେହେତୁ ବହି ବହୁତ ଲମ୍ବା ଆଉ ଏତିକି ଲମ୍ବା କଲେ ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ମୁଁ ଅଧାରେ କାଟି ଦେଇଛି। ତ ବହିଟାର ପୂଜା ସରିଲା ପରେ ମୁଁ ଏଇଟା ଏବେ ଆଳତି ପାଇଁ ରେଡ଼ି କରୁଛି। ଆଳତିଟା ଗାଇଦେବି।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ତ ଦେଖିଲେ, ମୋ ପୂଜା ଏବେ କମ୍ପ୍ଲିଟ୍ ହେଲା। ମା ବଜ୍ର ମହାକାଳୀ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଏତିକି ମୋ କାମନା। ଆଉ ପୂଜାଟା ତ ସବୁ ସକାଳୁ ବଢ଼ିଆ ସୁରୁଖୁରୁରେ ହେଇଗଲା ମା ଠାକୁରାଣୀଙ୍କ ଦୟାରୁ। ତ ଆଜିର ବ୍ଲଗ୍ଟା ମୁଁ ଏତିକି ଏଣ୍ଡ କରୁଛି, ଯେହେତୁ ସକାଳୁ ତ ଆଜି ଉପାସ। ଆଉ ଏବେ ମୁଁ ଯାଉଛି ଭୋଗ